ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ? ଅନନ୍ୟା ମ୍ୟାମଙ୍କ କ୍ଲାସେସକୁ ଢେର ସାରା ସ୍ୱାଗତ। ଠିକ ଅଛି ପିଲେ, ଆଜି ମୁଁ ଗୋଟେ ନୂଆ ଟପିକ ତମର ନେଇକି ଆସିଛି, ଯୋଉଟା କି ତମର ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପଦ୍ୟ, ଯାହାକି ବନ୍ଦେ ଉତ୍କଳ ଜନନୀ। ଲେଖିଛନ୍ତି କିଏ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲେ, କହି ରଖେ ଯେ ମୁଁ ତମର ଏଇ ଯୋଉ ଓଡ଼ିଆର ବର୍ତ୍ତମାନ ସୁଦ୍ଧା ମୁଁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ତମର ଗଦ୍ୟ ବିଭାଗର ପ୍ରଥମ ଚାପ୍ଟର ଯୋଉ ଥିଲା, ସେଇଟା ମୁଁ ଅପଲୋଡ କରିସାରିଛି। ଦେଖିଛ କି ନାହିଁ? ଯଦି ଦେଖିନ, ତାହେଲେ ଦେଖିନବ, ହେଲା। ଆଉ ଯଦି ମୋ ଭିଡିଓଟି ତମମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଅନନ୍ୟା ମ୍ୟାମ୍ କ୍ଲାସେସକୁ ଯାଇକି ସବସ୍କ୍ରାଇବ କରିଦବ, ବେଲ୍ ଆଇକନକୁ ପ୍ରେସ୍ କରିଦବ, ନିଜ ସାଙ୍ଗମାନଙ୍କ ସହିତ ବି ସେୟାର କରିନବ। ଠିକ ଅଛି? ତାହେଲେ ପିଲେ, ଆଜି ଆମେ ତମର ଯୋଉ ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପଦ୍ୟ ବିଭାଗର ଯୋଉ ପ୍ରଥମ ଚାପ୍ଟର ଅଛି ବନ୍ଦେ ଉତ୍କଳ ଜନନୀ, ଆମେ ଆଜି ତାକୁ ପାଠ କରିବା। ତାର ଲେଖକ ହଉଛନ୍ତି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ହେଲା, ପ୍ରଥମେ ତାଙ୍କ ବିଷୟରେ ଟିକେ ଜାଣିନେବା, କବି ପରିଚୟ ଦେଖିନେବା। ତ କବି ପରିଚୟ ତମର ପରୀକ୍ଷାରେ ଆସେ ନା, ତାପରେ ଆମେ ବିଷୟ ଭିତରକୁ ଯିବା। ହେଲା, ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏକି କେବେ ଜନ୍ମଗ୍ରହଣ କରିଛନ୍ତି ସେ ନା 1888ରୁ ଜନ୍ମଗ୍ରହଣ କରିଛନ୍ତି ଆଉ 1953 ମସିହାରେ ସେ ମୃତ୍ୟୁବରଣ କରିଛନ୍ତି। ହେଲା, ତାଙ୍କୁ କଣ କୁହାଯାଏ ନା ତାଙ୍କୁ କାନ୍ତ କବି ବୋଲି କୁହାଯାଏ। ତାଙ୍କୁ କିଏ ଆଖ୍ୟା ଦିଆଯାଇଛି? କବିବର ରାଧାନାଥ ରାୟ। ରାଧାନାଥ ରାୟଙ୍କୁ ଯେମିତି କବିବର ଉପାଧି ଦିଆଯାଇଛି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଯେମିତି ଉତ୍କଳମଣିର ଉପାଧି ଦିଆଯାଇଛି, ସେମିତି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କି ଉପାଧି ଦିଆଯାଇଛି ନା କାନ୍ତ କବିର ଉପାଧି ଦିଆଯାଇଛି। ଓଡ଼ିଆ ଭାଷା ସାହିତ୍ୟରେ ଉଲ୍ଲେଖଯୋଗ୍ୟ କୃତି ସମୂହ ରଚନା ଦ୍ୱାରା ସେ କାଳଜୟୀ ସ୍ରଷ୍ଟା ସ୍ୱରୂପ ସୁଖ୍ୟାତ। ହେଲା, ସେ ଅନେକ କାଳଜୟୀ ସ୍ରଷ୍ଟା। ସେ ଅନେକ କାବ୍ୟ, କବିତା, ଗଳ୍ପ, ପ୍ରବନ୍ଧ ସେ ଓଡ଼ିଆ ଇତିହାସକୁ ଦେଇ ଯାଇଛନ୍ତି। ସେ 1888 ମସିହା ଡିସେମ୍ବର ମାସ 9 ତାରିଖରେ ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ରଖାଯାଇଥିଲା ଲକ୍ଷ୍ମୀକାନ୍ତ। ସେ କେବେ ଜନ୍ମଗ୍ରହଣ କରିଥିଲେ ନା 1888 ଡିସେମ୍ବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏବଂ କୋଉଠି ନା ସେ ନା ମାଣବସା ଗୁରୁବାର ଦିନ ଯେହେତୁ ସେ ଜନ୍ମଗ୍ରହଣ କରିଥିଲେ, ତ ମାଣବସା ଗୁରୁବାର ହଉଛି ମାତା ଲକ୍ଷ୍ମୀଙ୍କ ବାର। ତ ତାଙ୍କ ସିଏ ପୁଅ ପିଲା ନା, ତ ତାଙ୍କ ସ୍ୱାମୀଙ୍କ ନାଁ ହିସାବରେ ଲକ୍ଷ୍ମୀକାନ୍ତ ମାନେ ବିଷ୍ଣୁ, ବିଷ୍ଣୁଙ୍କ ଅର୍ଥରେ ତାଙ୍କ ନାଁ ଲକ୍ଷ୍ମୀକାନ୍ତ ତାଙ୍କ ବାପା ମା ଦେଇଥିଲେ। ହେଲା, ତାଙ୍କ ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଥିଲେ ଜଣେ ଜମିଦାର ଓ ସମ୍ପ୍ରତି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତାଳପଦା, ଭଦ୍ରକ ଜିଲ୍ଲାରେ ତାଳପଦା ଗ୍ରାମର ବାସିନ୍ଦା ହଉଛନ୍ତି। ତାଙ୍କ ପିତା କିଏ ନା ତାଙ୍କ ପିତାଙ୍କ ନାଁ ହଉଛି ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ସେ ଜଣେ ଜମିଦାର ଥିଲେ ଏବଂ ସେ ହଉଛନ୍ତି କଣ ନା ତାଙ୍କ ଗାଁ କୋଉଠି ନା ଭଦ୍ରକ ଜିଲ୍ଲାର ତାଳପଦା। ତାଙ୍କ ମାତା ରାଧାମଣି ଦେବୀ କଣ୍ଟାପଡା ଜମିଦାର ଘର। ତାଙ୍କ ମାତା ମଧ୍ୟ ଜଣେ ଜମିଦାର ଘରର କନ୍ୟା ଥିଲେ। ସେ ତାଙ୍କ ହଉଛନ୍ତି କଣ୍ଟାପଡା ଗ୍ରାମର। ସେ କଟକ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାସ୍ଥ ରିପନ କଲେଜ ଓ କଟକର ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ଲାଭ କଲେ। ହେଲା, ସେ ପ୍ରଥମେ ବାଲେଶ୍ୱରରୁ ହିଁ କଟକ ବାଲେଶ୍ୱର କାହିଁ କୁହାଯାଏ ବୋଲି ଜାଣିଛ? ଆଗରୁ ମାନେ କଟକ ଜିଲ୍ଲା ର ଭିତରେ ହିଁ ବାଲେଶ୍ୱର ଗୋଟେ ଜିଲ୍ଲା ହେଇନଥିଲା, ଅବିଭକ୍ତ କଟକରେ ଯାଉଥିଲା। ପରେ ପରେ ସିନା ଜିଲ୍ଲା ହେଲା, ସେଇଥିଲାଗି ତାକୁ ସେଟା କଟକ ଜିଲ୍ଲାର ଅନ୍ତର୍ଗତ ଥିଲା ବାଲେଶ୍ୱରଟା। ସେତେବେଳେ ସମୟରେ ଭଦ୍ରକ, ବାଲେଶ୍ୱର ଏସବୁ କଟକ ଜିଲ୍ଲା ଭିତରେ, ଯାଜପୁର ଏସବୁ କଟକ ଜିଲ୍ଲା ଭିତରେ ଥିଲା। ହେଲା, ପରେ ପରେ ସେ ସବୁ ଜିଲ୍ଲା ହେଇଛି। ତ ସେତେବେଳେ ସେଇ ବାଲେଶ୍ୱରରେ ସେ ତାଙ୍କର କଣ ହାୟର ଯୋଉ ମାଟ୍ରିକୁଲେସନ ପରୀକ୍ଷା ସେ ସମାପ୍ତ କରିଛନ୍ତି ଏବଂ ତାପରେ କଣ କରିଛନ୍ତି ନା ସେ ଯାଇକି ରେଭେନ୍ସା କଲେଜରେ ନା ଯାଇକି ସେ କୋଉଠି ପଢିଲେ ପିଲେ? ସେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତା ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତା ରିପନ କଲେଜ ଓ କଟକ ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ରିପନ କଲେଜରେ ପଢିବାକୁ ଯାଇଥିଲେ। ଏବଂ ତାପରେ ସେ କଣ କଲେ ନା ସେଠି ପଢି ପାରିଲେନି କୌଣସି କାରଣବଶତଃ, ସେ ରେଭେନ୍ସାରେ ନିଜର ବିଏ କମ୍ପ୍ଲିଟ କଲେ। ହେଲା, ଭାଗ୍ୟର ବିଡମ୍ବନା, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନ ପାରିବାରୁ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କଲେ। ସେତେବେଳେ ସମୟରେ ସେ ବିଏ ଥିଲେ। ସେତେବେଳେ ସମୟରେ ବିଏ ବି କିଛି ଛୋଟିଆ କଥା ନୁହଁ, ସେ ବହୁତ ବଡ। କିନ୍ତୁ ତାଙ୍କ ପରିବାର ହିସାବରେ ସେ ଆହୁରି ବି ଅଧିକା ପଢି ପାରିଥାନ୍ତେ, କିନ୍ତୁ ତାଙ୍କର କିଛି ଶାରୀରିକ ଅସୁସ୍ଥତା ଥିଲା, ଯୋଉଟା କି ତମେ ଯେତେବେଳେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଯେତେବେଳେ ମୁଁ ପଢେଇଛି, ସେଠି ତମେ ଦେଖିବ ସେ କେମିତି ଦୁରାରୋଗ୍ୟ ରୋଗର ଶିକାର ହେଇଥିଲେ, ଯୋଉଥିପାଇଁ ସେ ସମ୍ପୂର୍ଣ୍ଣ ରୂପେ ବିକଳାଙ୍ଗ ହେଇଗଲେ। ହେଲା, ଯାହାଫଳରେ କି ସେ ଆଉ ତାଙ୍କର ହାୟର ଷ୍ଟଡି ସେ ଆଉ କରିପାରିଲେ ନାହିଁ। ତେଣୁ ତାଙ୍କର ଗୁରୁ ହଉଛନ୍ତି କିଏ ନା ଗୁରୁ ବାବାଜୀ ରାମଦାସ। ତାଙ୍କ କୂଳ ଗୁରୁ ସେ ଥିଲେ। ତାଙ୍କ ପ୍ରରୋଚନା ମାନେ ସେ ତାଙ୍କୁ ଶିକ୍ଷା ଦେଲେ ଯେ ତମେ ଯୋଉଥିରେ ତମର ରୁଚି ଅଛି ସଙ୍ଗୀତ ସାଧନା, ସେଥିରେ ତୁମେ ଯାଅ ବୋଲି। ହେଲା, ତ ଓଡ଼ିଆ ସାହିତ୍ୟରେ ତାପରେ ରାମଦାସଙ୍କର ମନୋନିବେଶ କରିଥିଲେ। ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜସ୍ୱ ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି ବିଭିନ୍ନ ବିଭିନ୍ନ ବିଭାଗରେ ସେ ନିଜର କାବ୍ୟ, କବିତା ରଚନା ସବୁ ଲେଖିଛନ୍ତି, ଯୋଉଥିରେ ଆଜି ମଧ୍ୟ ସେ ଚିର ଅମର ହେଇ ଓଡ଼ିଶାବାସୀଙ୍କ ହୃଦୟରେ ରହିଛନ୍ତି। ତାଙ୍କର ରଚିତ ସ୍ମରଣୀୟ କୃତି ଗୁଡ଼ିକ ହେଉଛି କିଏ ନା କଣାମାମୁଁ ଉପନ୍ୟାସ, ଜୀବନ ସଙ୍ଗୀତ, ସଙ୍ଗୀତ ଗୁଚ୍ଛ, ଦେହ ପଦବଲ୍ଲଭ ମୁଦାରାମ ଗଳ୍ପ ସଂକଳନ, ଚଟକ ଚନ୍ଦ୍ରହାସ ଚମ୍ପୁ ଗୋଟେ ଲାଳିକା, ଆଉ ଗଳ୍ପ ବୁଢା ଶଙ୍କାରୀ ଓ କବିତା ସବୁଥିରୁ ବଞ୍ଚିତ କରି ଓଡ଼ିଶାର ଜନମାନସ। ତାଙ୍କର ଯୋଉ ମୁଖ୍ୟ ଗଳ୍ପ ଥିଲା ବୁଢା ଶଙ୍କାରୀ ଓ କବିତା ସବୁଥିରୁ ବଞ୍ଚିତ, ଏହା ତାଙ୍କୁ ସ୍ୱତନ୍ତ୍ର ପରିଚୟ ଓଡ଼ିଶାରେ ପ୍ରଦାନ କରିଥିଲା। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାରେ ସେ ଥିଲେ ସମ୍ପାଦକ। ଡଗର ପତ୍ରିକାର ସେ ଗୋଟେ ପତ୍ରିକା ପ୍ରକାଶିତ ହଉଥିଲା ସେତେବେଳେ, ଯାହାର କି ସମ୍ପାଦକ ଥିଲେ କିଏ ନା ଯୋଉ କିଏ ଲକ୍ଷ୍ମୀକାନ୍ତ ମହାପାତ୍ର ହେଲା, ସେ ତାର ସମ୍ପାଦକ ଥିଲେ। ଜାତୀୟବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କର ରଚିତ ବନ୍ଦେ ଉତ୍କଳ ଜନନୀ। ତାଙ୍କର ଜାତୀୟବାଦୀ ଭାବଧାରାରେ ସୃଷ୍ଟ ତାଙ୍କର ଏଇ ଲେଖା ବନ୍ଦେ ଉତ୍କଳ ଜନନୀ, ଯାହାକି ତାଙ୍କର ଦେଶାତ୍ମବୋଧ ଏବଂ ଜାତୀୟବାଦୀ ଚେତନାକୁ ଦର୍ଶାଉଥିଲା। ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। 2020 ମସିହାରେ ଏହି ଜାତୀୟ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରାଯାଇଛି, ସରକାର କରିଛନ୍ତି। ବୁଝିହେଲା ପିଲେ? ଏବେ ଆମେ ବିଷୟ ଭିତରକୁ ଆସିବା। ହେଲା ତ, ମୁଁ କିଛି ପଙ୍କ୍ତି ତମର ମୋ ବୋର୍ଡରେ ଲେଖିଦେଇଛି, ଆମେ ତାକୁ ପଢିବା ଏବଂ ତାର କଠିନ ଶବ୍ଦ ମଧ୍ୟ ମୁଁ କଡ଼ରେ ଲେଖିଦେଇଛି, ଆମେ ତାକୁ ଠିକ ଭାବରେ ବୁଝିବା। ହେଲେ ପିଲେ, ଏବେ ଷ୍ଟାର୍ଟ କରିବା। ବନ୍ଦେ ଉତ୍କଳ ଜନନୀ ତ ତୁମମାନଙ୍କର ଅଛି ନା? ସଟରଡେରେ ତମେ ସବୁ ଶନିବାର ଦିନର ତମର ଯୋଉ ପ୍ରେୟାର ଅଛି, ତା ଦେହରେ ତମେ ଆଉ ଜନଗଣ ମନ ଗାଉନ, ବନ୍ଦେ ଉତ୍କଳ ଜନନୀ ଗାଉଛ। ତ ସମସ୍ତେ ତ ସ୍ୱର ଜାଣିଥିବ ବନ୍ଦେ ଉତ୍କଳ ଜନନୀ। ଠିକ ଅଛି, ଆମେ ଟିକେ କରିବା, ପଢିବା। ହେଲା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପିଲେ, ଏ ପଙ୍କ୍ତିରେ ଆମେ ବୁଝିବା ଯେ କବି କଣ କହିବାକୁ ଚାହିଁଛନ୍ତି। ସେ କଣ କରିଛନ୍ତି ନା ବନ୍ଦେ ଉତ୍କଳ ଜନନୀ, ସେ କାହା ଯୋଗୁ ନା ଆମର ଉତ୍କଳ ଭୂମି, ଉତ୍କଳ ମାତା ଓଡ଼ିଶା ମାଟିକୁ ସେ କଣ କରିଛନ୍ତି? ତାର ପୂଜା ଅର୍ଚ୍ଚନା କରିଛନ୍ତି, ତାଙ୍କୁ ପ୍ରଣାମ କରିଛନ୍ତି, ତାଙ୍କର ବନ୍ଦନା କରୁଛନ୍ତି। ବର୍ତ୍ତମାନ ଏଇ କବିତା ମାଧ୍ୟମରେ ଆମ ଉତ୍କଳ ମାଟିର ସେ ବନ୍ଦନା କରୁଛନ୍ତି, ଆମ ଓଡ଼ିଶା ଭୂଇଁର, ଓଡ଼ିଶା ମାଟିର ସେ ବନ୍ଦନା କରୁଛନ୍ତି। କଣ ବନ୍ଦନା କରିକି କହୁଛନ୍ତି ନା ଚାରୁ ଭାସମୟୀ, ଚାରୁ ଭାସମୟୀ, ଭାସମୟୀ ଜନନୀ ଜନନୀ। ଚାରୁ ମାନେ ସୁନ୍ଦର। ଚାରୁ ମାନେ କଣ ପିଲେ? ଦେଖ, ଏଇ ମୁଁ ଲେଖିଦେଇଛି। ଚାରୁ ମାନେ ହେଲା ସୁନ୍ଦର, ହାସମୟୀ ମାନେ ହସ ସୁନ୍ଦର। ହେ ମା, ହେ ମୋର ଉତ୍କଳ ମାତା, ତୁମର କଣ ସୁନ୍ଦର ନା ତୁମର ହସ ସୁନ୍ଦର। ଚାରୁ ଭାସମୟୀ, ଭାସମୟୀ ମାନେ ଭାଷା। ତୁମର କେବଳ ହସ ସୁନ୍ଦର ନୁହଁ, ତୁମର ହସ ବି ସୁନ୍ଦର, ତୁମର ଭାଷା ବି ସୁନ୍ଦର। ଆମ ଓଡ଼ିଆ ଭାଷା ସବୁଠୁ ସୁନ୍ଦର ଭାଷା, ସବୁଠୁ ମାନେ ଆମ ଭାଷା ପାଇଁ ଆମେ ଗର୍ବିତ ହବା ଉଚିତ। ଆମ ଭାଷା ମାନେ ବିଶ୍ୱ ଦରବାର ବି ଆମ ଭାଷାର, ଆମ ସଂସ୍କୃତି ପରମ୍ପରାର, ଆମର ଓଡ଼ିଶୀ ନୃତ୍ୟର ଆଦୃତ ପୁରା ବିଶ୍ୱରେ ରହିଛି। ହେଲା ତ, ହେ ମା, ତୁମର ହସ ସୁନ୍ଦର, ତୁମର ଭାଷା ସୁନ୍ଦର, ଜନନୀ। ଯେ ମୋର ଜନନୀକୁ ସମ୍ବୋଧନ କରି ସେ କହୁଛନ୍ତି, ହେ ମୋର ଜନ୍ମଭୂମି, ହେ ମୋର ଓଡ଼ିଶା ମାଟି, ତୁମର ହସ ବି ସୁନ୍ଦର, ତୁମର ଭାଷା ବି ସୁନ୍ଦର। ଆଉ କଣ ପିଲେ କହୁଛନ୍ତି ସେ? ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ସୁବ୍ରତ ଟିନିକୁଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ନୁହଁ କି ପିଲାଏ? ଏ ସ୍ୱର ତ ତମେ ଜାଣିଛ। ଠିକ ଅଛି, କଣ ଆମେ ବୁଝିବା କଣ କହୁଛନ୍ତି ସେ। ପୂତ ପୟୋଧି ବିଧୌତ ଶରୀର। ପୂତ ମତଲବ କଣ? ପୂତ ମାନେ କଣ ପିଲାମାନେ? ପୂତ ମାନେ ହେଲା ପବିତ୍ର। ପୟୋଧି ମାନେ କଣ ନା ସମୁଦ୍ର। ବିଧୌତ ମାନେ କଣ ନା ଧୋଇଦେବା। ଆଉ ଶରୀର ମାନେ କଣ ନା ଶରୀର। ଠିକ ଅଛି, କଣ ହେଲା? ପୂତ ପୟୋଧି ବିଧୌତ ଶରୀର। ତୁମ ପୂତ ମାନେ ତୁମର ପବିତ୍ର, ପୟୋଧି ମାନେ କଣ ନା ପବିତ୍ର ସମୁଦ୍ର, ବିଧୌତ ମାନେ ଧୋଉଛି, ଶରୀର ମାନେ ତୁମ ଶରୀରକୁ କିଏ ଧୋଇ ଦେଉଛି? ପ୍ରତ୍ୟେକ ଦିନ ତୁମ ଶରୀରକୁ କିଏ ଧୋଇ ଦଉଛି ନା ପବିତ୍ର ସମୁଦ୍ରର ଜଳରାଶି ତୁମ ଶରୀରକୁ ଧୋଇ ଦଉଛି। କୋଉଠି ଅଛି ଆମର? ଆମ ପାଖରେ ଆମର ପାରାଦୀପରେ ସମୁଦ୍ର ଅଛି। ସମୁଦ୍ର ନାହିଁ? ଆମ ଓଡ଼ିଶାକୁ ଲାଗିକି ପୁରୀ, ମାନେ ଆମ ତିନି ଭାଗରେ ସମୁଦ୍ର ଅଛି କି ନାହିଁ? ଜାଣିଛୁ କି ନାହିଁ ତୁମେ? ତ ସମୁଦ୍ର କୂଳ କଣ କରୁଛି? ସମୁଦ୍ରର ପବିତ୍ର ଜଳରାଶି ସେ କଣ କରୁଛି ନା ଆଉ ତୋର ଶରୀରକୁ, ତୋର ଦେହକୁ ସିଏ ଧୋଇ ଦଉଛି। ଆଉ କଣ? ତାଳ ତମାଳ ସୁଶୋଭିତ ତୀର। ତାଳ ତମାଳ କଣ? ତାଳ ତମାଳ ଗୋଟେ ପ୍ରକାର ଗଛ, ଯେମିତି ବଡ ବଡ ଗଛ ସମୁଦ୍ର କୂଳ ମାନଙ୍କରେ ସବୁ ଥାଏ, ଦେଖିଛ ପିଲେ?
ତାଳ ତମାଳ ସୁଶୋଭିତ ମାନେ କଣ? ଶୋଭା ପାଉଅଛି। ସୁଶୋଭିତ, ସୁଶୋଭିତ ମାନେ ଶୋଭା ପାଉଛି, ଶୋଭା ପାଉଅଛି। ତୀର ମାନେ କଣ? କୂଳ। ତୀର ମାନେ କୂଳ। ତୁମ କୂଳରେ କିଏ ଶୋଭା ପାଉଛି? ତାଳ ତମାଳ ସୁଶୋଭିତ। ତୁମର କୂଳରେ କିଏ ସବୁ ନା ତାଳ ତମାଳ ଗଛ ସବୁ କଣ କରୁଛନ୍ତି ନା ସୁଶୋଭିତ ମାନେ ଶୋଭା ପାଉଅଛନ୍ତି। ଶୁଭ୍ର ତଟିନୀ କୂଳ ଶିଖର ସମୀର। ଶୁଭ୍ର ତଟିନୀ କୂଳ ମାନେ ପିଲେ କଣ? ଶୁଭ୍ର ମାନେ ହଉଛି ସ୍ୱଚ୍ଛ। ତଟିନୀ ମାନେ କଣ ହଉଛି? ନଈ। ଶିଖର ହଉଛି ଜଳକଣା। ଆଉ ଶୁଭ୍ର ମାନେ ସ୍ୱଚ୍ଛ। ଶୁଭ୍ର ମାନେ ସ୍ୱଚ୍ଛ। ତଟିନୀ ମାନେ ନଈ ହେଲା। ଆଉ କଣ? ଶିଖର ମାନେ ହଉଛି ଜଳକଣା। ଶିଖର ମାନେ ହଉଛି ଜଳ କଣା ହେଲା। ଆଉ କଣ ନା ସମୀରା ମାନେ ହଉଛି ପବନ। ସମୀରା ମାନେ କଣ ପିଲେ? ପବନ ହେଲା। କଣ ହେଲା ତାହେଲେ? ଶୁଭ୍ର ତଟିନୀ କୂଳ ଶିଖର ସମୀର। ଆଉ କଣ ହଉଛି ନା ତୁମର ଶୁଭ୍ର ମାନେ ହଉଛି ସ୍ୱଚ୍ଛ, ନଈର ସ୍ୱଚ୍ଛ ପାଣି ଯେତେବେଳେ ତୁମ କୂଳ ଦେଇକି ମାନେ ସୁନ୍ଦର ସୁନ୍ଦର ପବନ ବହି ଯାଉଛି, ସେଥିରେ କଣ ନା ଜଳକଣା ମାନେ ଥଣ୍ଡା ଥଣ୍ଡା ପବନ ତୁମ କୂଳ ମାନଙ୍କରେ କଣ ହଉଛି ନା ଥଣ୍ଡା ଥଣ୍ଡା। ଏଠି ଜଳକଣା ମାନେ ହଉଛି ମାନେ ଯେତେବେଳେ ସମୁଦ୍ର ଦେଇକି ପବନଟା ଯାଉଛି ତ ବାଷ୍ପହିତ ଜଳକଣା ସୃଷ୍ଟି ହଉଛି ନା, ହେଲା। ତ ଜଳକଣା ମାନେ କଣ ହଉଛନ୍ତି ନା ତୁମର କୂଳରେ ଶୁଭ୍ର ତଟିନୀ କୂଳ, ତୁମର ନଦୀର କୂଳ ମାନଙ୍କରେ ସୁନ୍ଦର ସୁନ୍ଦର ପବନ। ନଦୀ କୂଳିଆ ଅଞ୍ଚଳ ଦେଖିବ ଥଣ୍ଡା ଥଣ୍ଡା ଲାଗେ ସବୁବେଳେ, ହେଲା। ତ ତୁମର କଣ ହଉଛି? ଶୁଭ୍ର ତଟିନୀ କୂଳ ଶିଖର ସମୀରା। ତୁମର ସ୍ୱଚ୍ଛ ନଦୀର କୂଳ ମାନଙ୍କରେ କଣ ନା ଥଣ୍ଡା ଥଣ୍ଡା ପବନ ସବୁ ବହୁଛି। ହେଲା, ଏଠି ଜଳକଣା, ଏଠି ଶିଖର ମାନେ ତ ଜଳକଣା, ଏଠି କିନ୍ତୁ ଜଳକଣା ଅର୍ଥରେ ନୁହଁ, ମାନେ ଥଣ୍ଡା ଥଣ୍ଡା, ମାନେ ଥଣ୍ଡା ଥଣ୍ଡା ରିଲାକ୍ସ ରିଲାକ୍ସ ପବନ କୋଉଠି ବହୁଛି? ତୁମର ନଦୀ କୂଳ ମାନଙ୍କରେ ବହୁଅଛି। ଜନନୀ ଜନନୀ ଜନନୀ। ବୁଝିହେଲା ପିଲେ? ତାପରେ ପିଲେ ଦେଖିବା ତାପର ପଙ୍କ୍ତିଟା କଣ ହେଲା? ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କଣ ହେଲା ପିଲେ? ଏ ପଙ୍କ୍ତିରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହୁଛନ୍ତି କ'ଣ ନା ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧଳ ମାଳା ସାଜେ ତରଙ୍ଗେ। ଘନ ଘନ ବନଭୂମି କ'ଣ ହେଲା? ଘନ ଘନ ମାନେ ଘଞ୍ଚ ଘଞ୍ଚ, ବନଭୂମି ମାନେ କ'ଣ ନା ଜଙ୍ଗଲ, ରାଜିତ ମାନେ କ'ଣ ପିଲେ? ଲେଖିଦେଇଛି ଶୋଭା ପାଉଛି, ଅଙ୍ଗେ ମାନେ ଅଙ୍ଗରେ, ତୁମର ଶରୀରରେ କ'ଣ ଶୋଭା ପାଉଛି ପିଲେ ନା ସୁନ୍ଦର ସୁନ୍ଦର ଜଙ୍ଗଲ, ବିରାଟ ବିରାଟ ଜଙ୍ଗଲ ମାନ ତୁମ ଶରୀରରେ ଶୋଭା ପାଉଅଛି। ହେଲା, ନୀଳ ଭୂଦଳମାଳା ସାଜେ ତରଙ୍ଗେ। ନୀଳ ମାନେ କ'ଣ ନା ନୀଳ ରଙ୍ଗର, ଭୂଦଳମାଳା ମାନେ କ'ଣ ପିଲେ? ଭୂଦଳମାଳା ମାନେ ହେଉଛି, ଦେଖ ଲେଖିଛି, ଭୂଦଳମାଳା ମାନେ ପର୍ବତ, ଆଉ ତରଙ୍ଗାୟିତ, ଆଉ ସାଜେ ମାନେ ସାଜେ, ସୁନ୍ଦର ଦେଖାଯାଉଛି। କ'ଣ ନା ତରଙ୍ଗାୟିତ ସବୁ ପର୍ବତ ମାନେ କେମିତି ରହିଛି ଦେଖିନ ପିଲେ? ଏମିତି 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 ତରଙ୍ଗାୟିତ ହେଇକି ରହିଥାନ୍ତି କି ନାହିଁ, ଦେଖିଛୁ ନା? ତ ସେମିତି ପର୍ବତ, ସୁନ୍ଦର ସୁନ୍ଦର ପର୍ବତ, ତରଙ୍ଗାୟିତ ରୂପକ ପର୍ବତ ମାନେ, ତରଙ୍ଗାୟିତ ପର୍ବତ ମାନେ ତୁମର ଯେଉଁ ମାଟିରେ ସେମାନେ କ'ଣ କରୁଛନ୍ତି ନା ଶୋଭା ପାଉଅଛନ୍ତି। ଆଉ କ'ଣ ପିଲେ ନା କଳ କଳ ମୁଖରିତ ଚାରୁ ବିହଙ୍ଗେ। ଆଉ କ'ଣ ନା କଳ କଳ ରାବ କରିକି, ମୁଖରିତ ମାନେ କ'ଣ ପିଲେ? ମାନେ କଳ କଳ ରାବରେ, ଚାରୁ ମାନେ ସୁନ୍ଦର କହିଥିଲି, ବିହଙ୍ଗ ମାନେ କ'ଣ ନା ପକ୍ଷୀ। ତ କଳ କଳ ରାବରେ ତୁମର ଏଇ ଧରାପୃଷ୍ଠ ମାନେ କ'ଣ ହେଉଛି? ମୁଖରିତ ହେବାରେ ଲାଗୁଛି, ମାନେ ତୁମର ମାନେ ଚହକି ଉଠୁଛି ତୁମର ଏଇ ମାଟି, ତୁମର ଏଇ ଧରାପୃଷ୍ଠ। ହେ ମୋ ମା ହେ ମୋର ଜନନୀ, ତୁମର ଧରାପୃଷ୍ଠ ମାନେ ଚଢ଼େଇମାନଙ୍କର କଳ କଳ, ସୁନ୍ଦର ସୁନ୍ଦର ଚଢ଼େଇମାନଙ୍କର କଳ କଳ ରାବରେ ପୁରି ଉଠୁଛି। ହେଲା, ଆଉ କ'ଣ ନା ଜନନୀ ଜନନୀ ଜନନୀ, ହେ ମୋ ଜନନୀ ସମ୍ବୋଧନ କରିକି ମାନେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଆମର ଓଡ଼ିଶାର ମାଟିକୁ ଜନନୀ ସମ୍ବୋଧିତ କରିକି ଏଇସବୁ ବର୍ଣ୍ଣନା ତାଙ୍କର କରୁଛନ୍ତି ଯେ। ତାପରେ ପଙ୍କ୍ତିକୁ ଯିବା ପିଲେ, କ'ଣ କହିଛନ୍ତି? ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପିଲେ, ଏଠି କ'ଣ କହୁଛନ୍ତି କବି? କବି କହୁଛନ୍ତି ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର। ସୁନ୍ଦର ସୁନ୍ଦର ଶାଳୀ ମାନେ କ'ଣ ଜାଣିଛ ପିଲା? ଶାଳୀ ହେଉଛି ଗୋଟେ ପ୍ରକାର ଧାନ। ହେଲେ ଗୋଟେ ପ୍ରକାର ଧାନରେ, ସୁନ୍ଦର ଧାନରେ ତୁମର କ୍ଷେତ୍ର ମାନେ କ'ଣ ପିଲେ? କ୍ଷେତ୍ର ମାନେ ଶସ୍ୟ କ୍ଷେତ୍ର। ତୁମର ଯେଉଁ ବିଲ, ଶସ୍ୟ କ୍ଷେତ୍ର ସୁନ୍ଦର ଶାଳୀ ଧାନରେ ଶୋଭା ପାଉଛି। ତାହେଲେ ତୁମକୁ ଯଦି ପ୍ରଶ୍ନ ଆସିବ, ତୁମର କେଉଁଥିରେ ତୁମର କ୍ଷେତ୍ର ଗୁଡ଼ିକ କେଉଁଥିରେ ଶୋଭା ପାଉଛି ନା ସୁନ୍ଦର ସୁନ୍ଦର ଶାଳୀ। ଶାଳୀ ମାନେ ଏକ ପ୍ରକାର ଧାନ ଗଛ, ଯେଉଁ ଧାନ ଗଛରେ କି ତୁମର ଶସ୍ୟ କ୍ଷେତ୍ର ସବୁ, ତୁମର କ୍ଷେତ୍ର ମାନେ ଶସ୍ୟ କ୍ଷେତ୍ର ଶୋଭା ପାଉଅଛି। ହେଲା, ଆଉ କ'ଣ ନା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। ଆଉ କ'ଣ? ତୁମର ନେତ୍ର, ତୁମର ଯେଉଁ ଆଖି, ନେତ୍ର ମାନେ କ'ଣ ପିଲେ? ଚକ୍ଷୁ ବା ଆଖି। ହେଲା, ସେ ପ୍ରଦର୍ଶିତ ହେଉଛି କେଉଁଥିରେ ନା ଜ୍ଞାନ ବିଜ୍ଞାନ। ଆମ ଦେଶର ମାନେ ଆମ ଦେଶର ଜ୍ଞାନୀ ଗୁଣୀ ଲୋକମାନଙ୍କର ତାଙ୍କର ମାନେ ତାଙ୍କର ଯେଉଁ ଉନ୍ନତି, ଦେଶର ଯେଉଁ ପ୍ରଗତି, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଜ୍ଞାନ ବିଜ୍ଞାନ, କଳା ସବୁ କ୍ଷେତ୍ରରେ ଯେଉଁ ଆମେ ପ୍ରଦର୍ଶନ ବିଶ୍ୱସ୍ତରରେ ଦେଖେଇ ଆସୁଛୁ, ତାହା ତୁମର କ'ଣ, ତୁମର ନେତ୍ର ଏହା ଦେଖି ମାନେ ମୁଗ୍ଧକର ହେଉଛି। ତୁମର ନେତ୍ର ଏଇଥିରେ ଜ୍ଞାନ ବିଜ୍ଞାନର ପ୍ରଦର୍ଶିତ ଯେଉଁ ପ୍ରଦର୍ଶନ ଆମେ ବିଶ୍ୱସ୍ତରରେ ଓଡ଼ିଶା ଯେଉଁ ନିଜର ଗୌରବକୁ ପ୍ରଦର୍ଶିତ କରୁଅଛି, ତାହା ତୁମ ନେତ୍ର ଦେଖୁଛି ବା ତୁମ ନେତ୍ରରେ ଶୋଭା ପାଉଅଛି। ହେଲା ପିଲେ? ଆଉ କ'ଣ ନା ଯୋଗୀ ଋଷିଗଣ ଉଟଜ ପବିତ୍ର। ଆଉ କ'ଣ ନା ଯୋଗୀ ଋଷି, ଯୋଗୀ ଋଷି ମାନେ ଋଷି ମୁନିଙ୍କର ଉଟଜ। ଉଟଜ ମାନେ କ'ଣ ପିଲା ଜାଣିଛ? ଉଟଜ ମାନେ ହେଲା କୁଡ଼ିଆ। ହେଲା, ଉଟଜ ମାନେ କ'ଣ ନା କୁଡ଼ିଆ। କୁଡ଼ିଆରେ ପବିତ୍ର ଏଇ ତୁମର ଏଇ ମାଟି, ଓଡ଼ିଶା ମାଟି, ହେ ମୋର ଜନନୀ, ହେ ମୋର ଓଡ଼ିଶା ମାଟି, ତୁମର ମାନେ ଯୋଗୀ ଋଷିମାନଙ୍କ କୁଡ଼ିଆରେ, ଏଠି ଅନେକ ଯୋଗୀ ଋଷିମାନେ ଜନ୍ମ ନେଇଛନ୍ତି, ବିଭିନ୍ନ ବିଭିନ୍ନ କଥା ଆମକୁ ଶିଖେଇ ଯାଇଛନ୍ତି, ସଂସ୍କୃତି ପରମ୍ପରାର ଐତିହ୍ୟ ଏ ମାଟି ତିଆରି କରିଛି। ତେଣୁକରି ତାଙ୍କର ମାନେ କୁଡ଼ିଆ ପବିତ୍ର, ମାନେ ଉଟଜ ମାନେ କ'ଣ? କୁଡ଼ିଆ। ତାଙ୍କର ଏ କୁଡ଼ିଆରେ ତୁମର ଏ ମାଟି ପବିତ୍ର ହେଇଛି। ବୁଝିହେଲା? ସେମାନଙ୍କର ଯେଉଁ କୁଡ଼ିଆ ସବୁ ଆଗ ଯୁଗରେ ସବୁ ଥିଲା ନା, ଯୋଗୀ ଋଷିମାନେ ମାନଙ୍କର ଛୋଟ ଛୋଟ କୁଡ଼ିଆ ଥିଲା, ସେମାନେ ରହୁଥିଲେ, ଏଠି ପୂଜା ପାଠ, ଯଜ୍ଞ ହୋମ ସବୁ ଚାଲିଥିଲା। ତ ସେଥିରେ ତୁମର କ'ଣ ନା ତୁମ ମାଟି ପବିତ୍ର। ଯୋଗୀ ଋଷିମାନଙ୍କର କୁଟିଆରେ ବା ଘରରେ, ତା କୁଡ଼ିଆରେ ତୁମ ମାଟି ପବିତ୍ର, ପବିତ୍ର ହେଇଛି। ହେ ମୋର ଜନନୀ, ଜନନୀ, ଜନନୀ। ବୁଝିହେଲା ପିଲେ? ତାପରେ ପଙ୍କ୍ତି କ'ଣ ହେଲା ପିଲେ? ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁ କଳାବଳି ଶୋଭିତ ବେଶ, ପୁଣ୍ୟତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପିଲେ, ଏ ପଙ୍କ୍ତିରେ କବି କ'ଣ କହୁଛନ୍ତି ଦେଖ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ତୁମର ଦେଶ, ତୁମର ଏଇ ମାଟି, ହେ ମୋର ଉତ୍କଳ ମାତା, ତୁମର ଏଇ ମାଟିରେ କ'ଣ ମଣ୍ଡିତ ହେଉଛି? ମଣ୍ଡିତ ହେବା ମାନେ ପରିପୂର୍ଣ୍ଣ ହେଇକି ରହିଛି। କ'ଣ ଦେଖ, ମଣ୍ଡିତ ଲେଖିଦେଇଛି ପରିପୂର୍ଣ୍ଣ, ମାନେ ସୁନ୍ଦର ସୁନ୍ଦର ମନ୍ଦିରମାନ ଏଠାରେ ଆମ ମୋର ଏ ଉତ୍କଳ ମାଟିରେ ସୁନ୍ଦର ସୁନ୍ଦର ମନ୍ଦିରମାନ ସବୁ ମାନେ ଅଛି ବା ଶୋଭା ପାଉଛି। ଚାରୁ କଳାବଳୀ ଶୋଭିତ ବେଶ। ଆଉ ସେଥିରେ କ'ଣ ନା ଚାରୁ କଳାବଳୀ, ସୁନ୍ଦର ସୁନ୍ଦର କଳାବଳୀ ମାନେ କ'ଣ ପିଲେ? କାରୁ କାର୍ଯ୍ୟ, କଳାବଳୀ। କଳାବଳୀ ମାନେ କ'ଣ ହେଲା ନା ଶୋଭିତ ବେଶା। ତାଙ୍କର ବେଶ, ଏଇ ମନ୍ଦିର ଗୁଡ଼ିକ କିଭଳି ବେଶ ଧାରଣ କରିଛନ୍ତି ନା ସୁନ୍ଦର ସୁନ୍ଦର କାରୁକାର୍ଯ୍ୟରେ ପୂର୍ଣ୍ଣ ମନ୍ଦିର ଗୁଡ଼ାକ ତୁମ ମାଟିରେ ଶୋଭା ପାଉଅଛି। ହେଲା, ଚାରୁ ସୁନ୍ଦର ସୁନ୍ଦର କଳାବଳୀ ମାନେ କାରୁକାର୍ଯ୍ୟ, ଶୋଭିତ ମାନେ ଶୋଭା ପାଉଅଛି, ବେଶ ମାନେ ବେଶ ସୁନ୍ଦର। ସେ ମନ୍ଦିରର ବେଶ କେମିତି ହେଇଛି ନା ସୁନ୍ଦର ସୁନ୍ଦର କାରୁକାର୍ଯ୍ୟରେ ପୂର୍ଣ୍ଣ ହୋଇଅଛି। ଠିକ ଅଛି। ତାପରେ କ'ଣ? ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ। ପୁଣ୍ୟ, ଏହା ହେଉଛି ଗୋଟେ ପୁଣ୍ୟ ତୀର୍ଥ, ମାନେ ପୁଣ୍ୟ ତୀର୍ଥ, ତୀର୍ଥଚୟ ପୂର୍ଣ୍ଣ ମାନେ ତୀର୍ଥସ୍ଥାନ ସମୂହରେ ପରିପୂର୍ଣ୍ଣ ହେଉଛି ଏ ପ୍ରଦେଶ, ଏ ଓଡ଼ିଶା ପ୍ରଦେଶ, ଏ ଓଡ଼ିଶା ମାଟି ଆମର, ଏ ଉତ୍କଳ ମାଟି ଆମର ପୁଣ୍ୟ, ବହୁତ ବଡ଼ ବଡ଼ ପୁଣ୍ୟ ତୀର୍ଥ ଏଠାରେ ଅଛି। ପୁରୀ, କୋଣାର୍କଠୁ ଆରମ୍ଭ କରି ଆଉ ବହୁତ ସବୁ ଜିଲ୍ଲାରେ ସୁନ୍ଦର ସୁନ୍ଦର ପୁଣ୍ୟ ତୀର୍ଥମାନ ଆମ ଓଡ଼ିଶାରେ ଭରପୁର ହେଇକି ରହିଅଛି। ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ ମାନେ ତୀର୍ଥସ୍ଥାନ ସମୂହରେ ପରିପୂର୍ଣ୍ଣ ହେଉଛି ଆମର ଏ ମାଟି ଓଡ଼ିଶା। ଜନନୀ ଜନନୀ ଜନନୀ। ବୁଝିହେଲା ପିଲେ? ତାପରେ ପଙ୍କ୍ତି ଦେଖିବ। ଉତ୍କଳ ସୁରବର ଦର୍ପିତ ଗେହ, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ, ବିଶ୍ୱଭୂମଣ୍ଡଳ କୃତବର ସ୍ନେହ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କ'ଣ ହେଲା ପିଲେ? ଏଠି କ'ଣ ଦେଉଛି? ଉତ୍କଳ ସୁରବର ଦର୍ପିତ ଗେହା, ଉତ୍କଳ ଆଉ କିଏ? ଶ୍ରେଷ୍ଠ ବୀରମାନଙ୍କର ଦର୍ପିତ ମାନେ ବୀରତ୍ୱର ଗାଥା ଉତ୍କଳ ମାଟି କହେ। ଉତ୍କଳ ମାଟିରେ ବହୁ ରାଜା ମହାରାଜାମାନେ କ'ଣ କରିଛନ୍ତି ନା ବିଭିନ୍ନ ପ୍ରକାର କାହାଣୀ ତୁମେମାନେ ଜାଣିଛ ଯେ କେମିତି ମାନେ ରାଜାମାନେ ସବୁ କ'ଣ ରାଜ୍ୟ ଅକ୍ତିଆର କରି ନିଜ ରାଜ୍ୟକୁ ମାନେ ନିଜ ରାଜ୍ୟକୁ ସୁରକ୍ଷା କରି ସୁରକ୍ଷିତ ରଖିଥିଲେ ଏବଂ ମାନେ ଆମ ରାଜ୍ୟର ଗୌରବ ମାନ ସେମାନେ ବୃଦ୍ଧି କରିଛନ୍ତି। କେଉଁ ନା କେଉଁମାନେ ନା ସୁରବୀରମାନେ, ଶ୍ରେଷ୍ଠ ବୀରମାନେ ନିଜର ବୀରତ୍ୱ ବଳରେ ଆଉ ଏହାକୁ ନିଜର ବାସଗୃହକୁ ସୁରକ୍ଷିତ କରି ରଖିଛନ୍ତି। ସେମାନଙ୍କର ବାସସ୍ଥାନ, ବଡ଼ ବଡ଼ ବୀରମାନଙ୍କର ବାସସ୍ଥାନ ହେଉଛି ଏ ଉତ୍କଳ ମାଟି। ଗେହା ମାନେ ବାସସ୍ଥାନ, ବାସଗୃହ ହେଲା। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଅରିକୁଳ ମାନେ କ'ଣ ପିଲା ଜାଣିଛ? ଅରିକୁଳ ମାନେ ହେଉଛି କ'ଣ ନା ଶତ୍ରୁ। ଅରିକୁଳ ଶୋଣିତ, ଅରିକୁଳ ମାନେ ଶତ୍ରୁଗଣଙ୍କର, ଶୋଣିତ ମାନେ ରକ୍ତ ହେଲା। ଶୋଣିତ ମାନେ ରକ୍ତ, ବୁଝିଲେ ପିଲେ? ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଆମର ଏ ଶରୀର ଶତ୍ରୁମାନଙ୍କ ରକ୍ତରେ ଧୋଇ ହେଇଛି। ମାନେ ଆମେ ଆମ ଶତ୍ରୁମାନଙ୍କୁ କେବେ ବି କ୍ଷମା ଦେଇନୁ। ଆମେ ଆମ ଶତ୍ରୁମାନଙ୍କୁ ସହିତ ଲଢ଼ି ମାନେ କ'ଣ ହେଇଛି ନା ଆମେ ନିଜ ଜୀବନକୁ ମାନେ ବାଜି ଲଗେଇକି, ଜୀବନକୁ ନ୍ୟୋଛାବର କରିକି ଆମେ କ'ଣ କରିଛୁ ନା ଚର୍ଚ୍ଚିତ। ଆମେ ସମାଜରେ, ବିଶ୍ୱ ଦରବାରରେ ଆମେ ଚର୍ଚ୍ଚିତ ଯେ ଆମେ ଶତ୍ରୁର ରକ୍ତରେ ଆମ ଶରୀର ରଞ୍ଜିତ ମଧ୍ୟ ହେଇଛି। ଆମେ ଦରକାର ପଡ଼ିଲେ ଦେଶ ପାଇଁ, ଜାତି ପାଇଁ ଜୀବନ ଦେବାକୁ କେତେବେଳେ ବି ପଛଘୁଞ୍ଚା ଦେଇନାହୁଁ। ଆମ ଶତ୍ରୁଙ୍କୁ ଆମେ କେବେ ବି ପ୍ରତିହତ କରିବା ପାଇଁ ଡରିନାହୁଁ। ତାଙ୍କର ମାନେ ଶତ୍ରୁଙ୍କ ରକ୍ତରେ ଆମ ହାତ, ଆମ ଶରୀର ମଧ୍ୟ କ'ଣ ହେଇଛି? ରକ୍ତାକ୍ତ ହେଇଛି। ଚର୍ଚ୍ଚିତ ଦେହା ହେଲା। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ବିଶ୍ୱ ଭୂମଣ୍ଡଳରେ ଆମର କୃତବର ମାନେ କୃତିକୁ, କୃତି ସବୁବେଳେ ସ୍ନେହ, ଆଦର ବା ସମ୍ମାନ ପାଇଅଛି। ପୁରା ବିଶ୍ୱ ଦରବାରରେ ଓଡ଼ିଶାର କୀର୍ତ୍ତି, ଓଡ଼ିଶାର ଗୌରବ, ଓଡ଼ିଶାର କୃତି ସବୁବେଳେ ବିଶ୍ୱ ଦରବାରରେ କ'ଣ ହେଇଛି? କୃତବର ମାନେ କୃତିତ୍ୱ ଲାଭ କରିଛି। କୃତବର ବିଶ୍ୱ ସ୍ତରରେ ଆମେ ମାନେ କ'ଣ ହେଇଛି ପିଲେ ନା ଆମେ କୃତିତ୍ୱ ଅର୍ଜନ କରିଛୁ, ସ୍ନେହ, ଶ୍ରଦ୍ଧା, ଆଦର ଭାଜନ ଆମେ ହେଇପାରିଛୁ। ଜନନୀ ଜନନୀ ଜନନୀ। ବୁଝି ପିଲେ? ଏବେ ଆମେ ଲାଷ୍ଟ ପଙ୍କ୍ତିଟା ପଢ଼ିବା, ହେଲା? ତମର ଏଇଟା ଶେଷ ପଙ୍କ୍ତି। କ'ଣ ନା କବି କୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ହେଲା? କ'ଣ ହେଲା? ଏ ପଙ୍କ୍ତିରେ କବି କ'ଣ କହୁଛନ୍ତି ପିଲା? କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। କହୁଛନ୍ତି, ହେ ମୋର ଜନନୀ, ତୁମର କ'ଣ ନା କବିକୁଳ ମୌଳି। କବିକୁଳ ମାନେ କବି ବଂଶ, ମୌଳି ମାନେ ମୁକୁଟ, ସୁନନ୍ଦନ ମାନେ ସୁପୁତ୍ର, ବନ୍ଦ୍ୟା ମାନେ ବନ୍ଦନୀୟ। କ'ଣ ନା ତୁମ ଏ ଧରାପୃଷ୍ଠରେ, ଏ ଓଡ଼ିଶାର ମାଟିରେ, ଏ ଉତ୍କଳର ମାଟିରେ ଏଠି କେତେ କେତେ କବି ନିଜର କବି ମାନେ ବନ୍ଦନୀୟ ହେଇଛନ୍ତି ଆଉ ସେମାନେ ମୁକୁଟ ଲାଭ କରିଛନ୍ତି। ସେମାନେ କ'ଣ ମାନେ କ'ଣ ତାଙ୍କୁ ଯଶସ୍ୱୀ କରାଯାଇଛି, ତାଙ୍କୁ ସମ୍ମାନିତ କରାଯାଇଛି ବିଶ୍ୱ ଦରବାରରେ। କେତେ କେତେ କବି ଏବଂ ତାଙ୍କର ସୁନନ୍ଦନ, ତାଙ୍କର ପୁତ୍ରମାନେ ମଧ୍ୟ, କବିମାନେ ଏବଂ ସେମାନଙ୍କର ସୁପୁତ୍ରମାନେ ଏ ଦେଶ ପାଇଁ, ଜାତି ପାଇଁ ମୁକୁଟ ଆଣିଦେଇଛନ୍ତି, ଗୌରବ ଆଣିଦେଇଛନ୍ତି। କ'ଣ ନା ସେମାନେ ବନ୍ଦନୀୟ ହେଇଛନ୍ତି। କେଉଁଠି? ଏଇଟା ପୁରା ବିଶ୍ୱ ଦରବାରରେ ସେମାନେ ବନ୍ଦନୀୟ ହୋଇଛନ୍ତି। ଭୁବନ ବିଘୋଷିତ କୀର୍ତ୍ତି ଅନନ୍ଦ୍ୟା। ଭୁବନ ମାନେ କ'ଣ? ଏ ଧରାପୃଷ୍ଠରେ, ଏ ମାଟିରେ ବିଘୋଷିତ, ବିଘୋଷିତ ମାନେ କ'ଣ? ପ୍ରଚାର ପ୍ରସାର ହେବା। କୀର୍ତ୍ତି ଅନିନ୍ଦ୍ୟା, ସେମାନଙ୍କର କୀର୍ତ୍ତି, ସେମାନଙ୍କର ଯଶସ୍ୱୀ ଯଶ କୀର୍ତ୍ତି ସବୁ କ'ଣ ହେଇଛି ପିଲା ନା ଅନନ୍ୟ କୀର୍ତ୍ତି ସେମାନଙ୍କର ବିଘୋଷିତ ହେଇଛି। କ'ଣ ନା ଏ ମାଟିର କବିମାନେ ଯାଇ ନିଜର କୀର୍ତ୍ତି, ଯଶ କୀର୍ତ୍ତି ସବୁକିଛି ବିଘୋଷିତ କରିଛନ୍ତି ପୁରା ଦୁନିଆ ସାମ୍ନାରେ। ସେମାନେ ନିଜର କ'ଣ କରିଛନ୍ତି ପିଲେ? ତାଙ୍କର କୀର୍ତ୍ତିକୁ ମାନେ ଏ ଓଡ଼ିଶାର ମାଟିର ନାଁ ସେମାନେ ରଖିଛନ୍ତି। ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଆଉ ଜନନୀ ଜନେ। ତୁମେ ହେ ମାତା ମୋର, ତୁମେ ଧନ୍ୟ, ତମେ ହେଉଛ ପୁଣ୍ୟର ମାଟି, ତମେ ଧନ୍ୟ ତୁମ ମାଟି। ଆଉ ଚିର ଶରଣ୍ୟେ, ସବୁବେଳେ ତୁମେ ସମସ୍ତଙ୍କୁ ଶରଣ୍ୟ ମାନେ ଶରଣ ଦେଇଛ। ତୁମେ ଯିଏ ବି ଏ ଧରାପୃଷ୍ଠକୁ ଆସିଛି, ତୁମେ ତାକୁ ଶରଣ ଦେଇଛ। ତମେ ସମସ୍ତଙ୍କୁ ଏ ମାଟିରେ ଶରଣ ଦେଇ ନିଜର ଗୌରବକୁ ବଜାୟ ରଖିଛ, ନିଜ ମାଟିର ମହତ୍ତ୍ୱକୁ ତୁମେ ବଜାୟ ରଖିଛ। ଜନନୀ ଜନନୀ, ହେ ମୋର ଜନନୀ, ତୁମେ ସତରେ ନମସ୍ୟ, ତୁମେ ସତରେ ପୂଜ୍ୟ ଯେ ତୁମେ ଏ ଏ ତୁମେ ତୁମ କେତେ ଯେ ପବିତ୍ର, କେତେ ପବିତ୍ରର ଗାଥା, କେତେ କାହାଣୀ, କେତେ କୀର୍ତ୍ତି ଏ ମାଟି ମାନେ ତୁମ ପାଖରେ ସାଇତା ହେଇ ରହିଛି। ତେଣୁକରି ତୁମେ ସବୁବେଳେ ନମସ୍ୟ, ତୁମେ ସବୁବେଳେ ପୂଜ୍ୟ। ଆଉ ଆମେ ଗର୍ବିତ ଯେ ଆମେ ଗୋଟେ ଓଡ଼ିଆର ସନ୍ତାନ, ଆମେ ହେଉଛୁ ଓଡ଼ିଶା ମାଟିର ମାନେ ଦାୟାଦ। ଠିକ୍ ଅଛି ପିଲେ? ତ ଏଇଟା ସବୁ ସରିଯାଇଛି। ତୁମ ବହିର ଯେଉଁ ଗଦ୍ୟ ରୂପ ଅଛି, ସେଇଟାକୁ ବି ଦେଖିନେବ। ତୁମର ଯେକୌଣସି ଲଙ୍ଗ କ୍ୱେଶ୍ଚିନ୍ ତାକୁ ଟିକେ ପଢ଼ି ନେବ ତୁମେ। ଆଉ ଯେଉଁ ଡିଫିକଲ୍ଟ ୱାର୍ଡ଼ସ୍ ମୁଁ ଯାହା ଲେଖିଛି, ସବୁ ଲେଖିନେବ। ତୁମ ବହିରେ ମଧ୍ୟ ଅଛି, ତାକୁ ପଢ଼ି ନେବ। ଆଉ ଯାହାଦ୍ୱାରା କି ତୁମେ ସରଳାର୍ଥ ବି ଆଉ ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯାହା ବି ଅଛି, ତୁମେ ସୁନ୍ଦର ଭାବରେ କରିପାରିବ। ହେଲା? ଠିକ୍ ଅଛି, ବୁଝି ହେଇଗଲା ତ? ଏଇଟା ଟିକେ ବଡ଼ ଚାପ୍ଟର ଥିଲା, କିନ୍ତୁ ଆକୁ ଧୈର୍ଯ୍ୟର ସହିତ ଶୁଣିବ, ପଢ଼ିବ ଆଣ୍ଡ ବୁଝିବ, ଆଉ ନିଜ ବହିକି ଦେଖିକି ଟିକେ ରିଲେଟ୍ କରିନେବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆଉ ଆକୁ ସେୟାର, ତୁମ ସାଙ୍ଗମାନଙ୍କ ସହିତ ସେୟାର ବି କରିବ, ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ, ତାକି ମୁଁ ତୁମର ସବୁଯାକ ଓଡ଼ିଆର ଯେତେ ସବୁ ଚାପ୍ଟର ଅଛି ଆଉ ଗ୍ରାମାର ବି ସବୁଯାକ ମୁଁ ଅପଲୋଡ଼ କରିବି, ତୁମେ ଏହାକୁ ଦେଖିନେବ। ଠିକ୍ ଅଛି? Thank you, bye.